ଆସାମୀକୁ ଗିରଫ ଓ ଚୋରା ମଦ କାରବାର ବନ୍ଦ ଦାବିରେ ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ମହିଳା। କରୋନା ମହାମାରୀ ଡରଠୁ ବଳିଗଲା ଚୋରା ମଦ ଦୌରାତ୍ମ୍ୟର କାହାଣୀ। ଗତ 3 ତାରିଖରେ ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗ୍ରାମରେ ମଦ ଯୋଗୁଁ ହୋଇଥିବା ମୃତ୍ୟୁକୁ ଏକ ମାସ ବିତି ଯାଇଥିଲେ ମଧ୍ୟ କିଛି ଆସାମୀକୁ ପୋଲିସ ଗିରଫ ନ କରିବା ଓ ପୁଣି ଗାଁରେ ଚାଲିଥିବା ଚୋରା ମଦ କାରବାରକୁ ବନ୍ଦ କରିବା ପ୍ରତିବାଦରେ 400ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଜାତୀୟ ରାଜପଥ ଅବରୋଧ କରିବା ସହ ଭେଜିଫୁଟ ଫାଣ୍ଡି ଭିତରକୁ ଧସାଇ ପଶିଥିଲେ। ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ, ଖଲିକୋଟ ଥାନା ଅଧିକାରୀ ପହଞ୍ଚି ଘଟଣାକୁ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଗଞ୍ଜାମ ଜିଲ୍ଲାରେ ଅବକାରୀ ବିଭାଗର ନାକ ନିଶ ତଳେ ଚୋରା ମଦ କାରବାର ଚାଲିଥିବା ବେଳେ ଦିନକୁ ଦିନ ଚୋରି ଡକାୟତି ବଢ଼ି ଚାଲିଛି। ଅବକାରୀ ବିଭାଗର ଅଚିନ୍ତା ନିଦ ଏବେ ଗଞ୍ଜାମ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କରୋନା ପାଇଁ ଏବେ ପୋଲିସ ଦିନରାତି ଏକ କରିଥିବା ବେଳେ ଅବକାରୀ ବିଭାଗ ଗୋଡ଼ ଉପରେ ଗୋଡ଼ ଛନ୍ଦି ଭାଗ ବଣ୍ଟାରେ ବ୍ୟସ୍ତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେଣୁ ଖଲିକୋଟ ଅଞ୍ଚଳରେ ଅବାଧରେ ବେଧଡ଼କ ଭାବେ ଚାଲିଥିବା ମଦ କାରବାରକୁ ବନ୍ଦ କରିବାକୁ ଗାଁ ଗହଳିରେ ସ୍ୱର ଉଠିଲାଣି। ଅବକାରୀ ବିଭାଗ ଏହା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଏହାର ସ୍ୱର ତୀବ୍ର ହେବ ବୋଲି ଶୁଣିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।